ଏଇ କିଛି ଦିନ ପୂର୍ବରୁ ରାୟଗଡ଼ା ପୁଲିସ ଆଗରେ ଟପ୍ କ୍ୟାଡର ମାଓବାଦୀ ଦମ୍ପତି ନିଖିଲ ଓ ତାଙ୍କ ସ୍ତ୍ରୀ ଇନ୍ଦୁଙ୍କ ସମେତ 15 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ସେତେବେଳେ କୁହାଯାଉଥିଲା ଯେ ରାୟଗଡ଼ାରୁ ମାଓବାଦୀ ଏକ ପ୍ରକାର ସଫା ହୋଇଗଲେ। ମାଓବାଦୀ ନେତା ନିଖିଲ ମଧ୍ୟ ତାଙ୍କର ସାଥୀ ମାଓବାଦୀମାନଙ୍କୁ ପୁଲିସ ନିକଟରେ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଥିଲେ। ହେଲେ ରାୟଗଡ଼ା ଜିଲ୍ଲାର 15 ଜଣ ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ଆତ୍ମସମର୍ପଣକୁ ସପ୍ତାହେ ବିତିନଥିବା ବେଳେ ସହର ନିକଟରେ ପ୍ରଥମ ଥର ପାଇଁ ନକ୍ସଲ ବ୍ୟାନର ମାରିବାକୁ ସାହସ କରିଛନ୍ତି ମାଓବାଦୀ। ଜିଲ୍ଲାରେ ପୁଣି ନକ୍ସଲ ସେମାନଙ୍କ ଉପସ୍ଥିତି ଜାହିର କରିଥିବା ବେଳେ ଶିଳ୍ପାନୁଷ୍ଠାନ ଓ ପ୍ରଶାସନକୁ ଚେତାବନୀ ଦେଇ ମାରିଛନ୍ତି ବ୍ୟାନର। ରାୟଗଡ଼ା ସହର ଉପକଣ୍ଠ ଦୁମାଗୁଡ଼ା ଗାଁ ନିକଟରେ ବ୍ୟାନର ଲାଗିଥିବାରୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ପୁଲିସ ତରଫରୁ ଏହି ଅଞ୍ଚଳରେ କୋମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ବେଳେ ଘଟଣାସ୍ଥଳକୁ ସିଆରପିଏଫ୍ ଯବାନମାନେ ପହଞ୍ଚି ମାଓ ପୋଷ୍ଟର ବାହାର କରିଦେଇଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।